ସ୍ୱାମୀକେ ବଞ୍ଚାବାରକେ ଯାଇ ଗୁଲି ଖାଇ ମଲେ ସ୍ତ୍ରୀ। ନୂଆପଡ଼ା କୋମନା ଠୁଟିବର ଗାଁର ଘଟଣା। ଦାଦାବଟି ମାଗଲା ବେଲକେ ବଦମାସ ସ୍ୱାମୀଙ୍କୁ ଗୁଲି ଚଲାବାନୁ ଆଗକେ ଆସି ଯାଇଥିଲେ ସ୍ତ୍ରୀ। ମୁଦାଲାକେ ଖୋଜୁଛେ ପୁଲିସ। ବରଗଡ଼ ବରହାଗୁଡ଼ା ଟୋଲଗେଟ୍କେ ନେଇ ଫେର୍ ଟେନସନ୍। ବେଆଇନ ହିସାବେ ଟୋଲଗେଟ୍ ବନା ହେଇଥିବାର ଅଭିଯୋଗ ଆନି ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ। ବରଗଡ଼ ଜିଲ୍ଲାର ସବୁ ଗାଡ଼ିକେ ଟୋଲ ଫ୍ରି କରବାରକେ ଦାବି। ହାତୀର ଡରେ ଚାଷ କାମ ଛାଡୁଛନ୍ ଦେବଗଡ଼ର ଚାଷୀ। ଆଉଲି ଗାଁ 300 ନୁ ଜହ ଏକର ଜମି ପଡ଼ିଛେ ପଡ଼ିଆ। ଚାଷୀଙ୍କୁ ସୁରକ୍ଷା ଦେବାର ନେ ଫେଲ୍ ମାରିଛେ ବନ ବିଭାଗ। ନିଜର ଖର୍ଚ୍ଚା ନେ ବ୍ୟବସ୍ଥା କରୁଛନ୍ ଚାଷୀ। ସମ୍ବଲପୁର କୁଚିଣ୍ଡା ଅଞ୍ଚଳ ନେ ପିଡିଏସ୍ ଚାଉଳ ନେ ପ୍ଲାଷ୍ଟିକ ଚାଉଳ ମିଶିଥିବାର ଗୁଜବ। ଗୁଜବ କେ ବିଶ୍ୱାସ ନାଇଁ କରବାର କେ ନିବେଦନ କଲେ ଯୋଗାଣ ଅଧିକାରୀ। ଅପପୁଷ୍ଟି ରୋକବାର କେ ବଣ୍ଟା ହେଉଛେ ଭିଟାମିନ ଯୁକ୍ତ ଫର୍ଟିଫାଇଡ ରାଇସ୍। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ସ୍ୱାମୀ କେ ବଞ୍ଚାବାର କେ ଯାଇ ଜୀବନ ଦେଲା ସ୍ତ୍ରୀ। ନୂଆପଡ଼ା କୋମନା ଥାନା ଠୁଟିବର ଗାଁନେ ଘଟିଛେ ଏନ୍ତା ଘଟଣା। ଦାଦାବଟି ଲାଗିର ଗୁଲି ଚଲାବାନୁ ସ୍ୱାମୀ କେ ବଞ୍ଚାବାର କେ ଆଗକେ ଆସିଥିଲେ ସ୍ତ୍ରୀ। ଗୁଲି ମାରନେ ସ୍ତ୍ରୀଙ୍କର ଜୀବନ ଯାଇଛେ। ମୃତକ ହେଲେ କୁମୁଦିନୀ ଶବର। କାଲି ରାତି 11 ବଜେ ଠୁଟିବର ଗାଁ ନୀଲାମ୍ବର ସୁନା ଗାଁ ସୁଭାଷ ଚନ୍ଦ୍ର ସାହୁଙ୍କର ଘରକେ ଯାଇଥିଲେ। କବାଟ ଖୋଲା ଉତାରୁ ବନ୍ଧୁକ ଦେଖେଇ 10,000 ଟଙ୍କା ଦାଦାବଟି ମାଗିଥିଲା ସୁଭାଷ। ଶରତ ଟଙ୍କା ଦେବାରକେ ମନା କରବାନୁ ବନ୍ଧୁକନୁ ଗୁଲି ଚଲେଇ ଦେବାରକେ ଧମକି ଦେଇଥିଲା। ଶରତକେ ମାରବାରକେ ଚେଷ୍ଟା କଲା ବେଲେ ଶରତଙ୍କର ପତ୍ନୀ କୁମୁଦିନୀ ସ୍ୱାମୀଙ୍କର ଆଘାଡ଼କେ ଆସି ଯାଇଥିଲେ। କୁମୁଦିନୀଙ୍କର ପେଟେ ଗୁଲି ବାଜିଛେ। ଘଟଣା ଜାଗାନେ କୁମୁଦିନୀଙ୍କର ଜୀବନ ଯାଇଛେ। ପୁଲିସ ମଲାଦିହି ଜବତ କରିଛେ। ଅଭିଯୁକ୍ତ ଫେରାର ଥିବାର ସୂଚନା ମିଳିছে।
ଦାଦି ଉଠ ଉଠ ବୋଲା। ମୁଁ କହିଲି, କାଁ ହେଲା ରେ ବାବୁ? କିଛି ନାଇଁ କହିକରି ଦିଅ ପଇସା ପୁସି ଦିଅ ମୋତେ, ହେଁ ପଇସା ପୁସି ଦିଅ, ନହେଲେ ମାରିଦେବି ବୋଲା। ମୁଁ କହିଲି, କାଁ ଯେ ମୋତେ ମାରିଯିବି ରେ ବାବୁ? ମୁଁ ତ ମୋର ଦୁଃଖ ସେ ଗରିବ ଲୋକ ଆରାମସେ ଚଳୁଛେ। ସେନୁ ତ ଉଠାଲା, ଟିକେ ମାରିମି ମାରିମି କହିଲା। ମୋର ମିସେସ୍ ମୋତେ ଟିକେ ପଛ କରିଦେଲା। ତାରପରେ ସାମ୍ନାରେ ସେ ରହିଗଲା, ମାରିଦେଲା ଗୋଟେ ଗୁଳି ଆର୍ ଫେଲା। ଦୁଇଟା ତାର ଏଇଟା ଦୁଇଟା ଗୁଳି ଦେଖାଲା, ଦୁଇଟା ତାର ନଳି ବି ଅଛି।
କାଲି ବିଳମ୍ବିତ ରାତିରେ କୋମନା ଥାନାରେ ଗୋଟେ ରିପୋର୍ଟ ଆସିଲା। ଶରତ ସାହୁ ନାମକ ବ୍ୟକ୍ତି, ଗ୍ରାମ ହେଲା ଠୁଟିବର, ସେ ରିପୋର୍ଟ କଲେ କି କାଲି ସେମାନେ ଘରେ ଶୋଇଥିବା ଅବସ୍ଥାରେ କିଏ ଜଣେ ଡାକୁଛି, ତେଣୁ କବାଟ ସେ ଖୋଲିଥିଲେ। ସେତିକିବେଳେ ତାଙ୍କ ଗାଁର ନୀଳାମ୍ବର ସୁନା ଆସିକି ତାଙ୍କୁ କିଛି ପଇସା କ'ଣ ମାଗିବାକୁ ଆସିଥିଲେ। ଆଉ ପଇସା ନାହିଁ, ସୁବିଧା ଅସୁବିଧା ଅଛି ବୋଲି କହିବାର ଦେଲା ବେଳକୁ କୁମୁଦିନୀ ଶବର, ଶରତ ସାହୁଙ୍କର ସ୍ତ୍ରୀ, ସେ ଆଗକୁ ଆସିଲେ। ସେ ମଦ ପିଇଛି, ଯାଉ ତମ ଘରକୁ ଯା ବୋଲି କହିଲା ବେଳେ ହଠାତ୍ ନୀଳାମ୍ବର ସୁନା ଗୋଟେ ପିସ୍ତଲରୁ ତାଙ୍କ ଦେହକୁ ଗୁଳି ମାରିଥିବାର ଅଭିଯୋଗ ହେଇଛି। ଏଇ କନେକ୍ସନ୍ ଗୋଟେ କେସ୍ ହେଇଛି।
ଏନ୍ଏଚ୍ 53ର ବରଗଡ଼ ବରହାଗୁଡ଼ା ଟୋଲଗେଟ୍କେ ନେଇ ଫେର୍ ଟେନସନ୍ ଦେଖାଦେଇଛେ। ଇ ଟୋଲଗେଟ୍କେ ବେଆଇନ ହିସାବେ ବନା ହେଇଥିବାର ଅଭିଯୋଗ କରି ଆଇଜିନ ଆନ୍ଦୋଳନ କରିଛନ୍ ବରଗଡ଼ ଜିଲ୍ଲା ଓକିଲ ସଂଘ। ଆଜ ସଂଘ ତରଫରୁ ଟୋଲଗେଟ୍ ନେ ପହଞ୍ଚି କରି ଧାରଣା ଦିଆଯିବାର ସଙ୍ଗେ ବରଗଡ଼ ଜିଲ୍ଲାର ସବୁ ଗାଡ଼ି ଲାଗି ଟୋଲ ଫ୍ରି କରବାରକେ ସେମାନେ ଦାବି କରିଛନ୍। ଇ ଟୋଲଗେଟ୍ ନେ ଦାୟିତ୍ୱ ନେଇଥିବାର ଅଶୋକା ବିଲ୍ଡନ ମନମୁଖୀ କାମ କରୁଥିବାର ଅଭିଯୋଗ କରିଛେ ସଂଘ। ଖବର ପାଇ ଏନ୍ଏଚ୍ର ଅଫିସର ଆର୍ କର୍ମଚାରୀମାନେ ଘଟଣା ଜାଗାନେ ପହଞ୍ଚି ଉକିଲ ସଂଘର କର୍ମକର୍ତ୍ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲା ଉତାରୁ ଲାଭ ନାହିଁ। ଆର ଆଡ଼େ ନିୟମ ଅନୁସାର କେନ୍ସି ଗାଡ଼ିକେ ଟ୍ୟାକ୍ସ ଫ୍ରି କରାଯାଇପାରେ ନାହିଁ ବୋଲି ଜାତୀୟ ରାଜପଥ ବିଭାଗ କର୍ତ୍ତୃପକ୍ଷ କହିଛନ୍।
2015ରେ ଆଡମିନିଷ୍ଟ୍ରେସନ ସହିତ ଆର୍ ଇଏ ଆମର ବିଲକନ ବାର ମେମ୍ବର ଆର୍ ଇଏ ଯେନ୍ ବିଲକନ ଏ ତାଙ୍କର ମିଶିକରି ଗୋଟେ ଏଇଟା ବସିଥିଲେ। ଆର୍ IIT Kharagpur ଆସିକରି ସେ ଗୋଟେ ରିପୋର୍ଟଟେ ଦେଇଥିଲେ। ସେ ରିପୋର୍ଟଟା ହେଲା, ସେମାନେ ସେ ଦେଇଥିଲେ ଯେ ଚାରିଟା ଅଣ୍ଡରପାସ୍ ହେବା ଆଉ ଇ ରାସ୍ତା ଯେନ୍ ସବଷ୍ଟାଣ୍ଡାର୍ଡ଼ ହେଇଛେ ସେଟାକେ ଷ୍ଟାଣ୍ଡାର୍ଡ଼କେ ଅଣାଯିବା ଆରୁ ବରଗଡ଼ର ସିଟିଜେନ୍କୁ ଯାହା ଯାହା ଅଛନ୍ ବରଗଡ଼ର ଏଣ୍ଟାୟାର ବରଗଡ଼ ଡିଷ୍ଟ୍ରିକ୍ଟର ପବ୍ଲିକକେ ସେ ଗାଡ଼ି ବିନା ଟୋଲ୍ ଟ୍ୟାକ୍ସରେ ଛାଡ଼ବେ।
टोल प्लाजा क्रॉस करने का वो पॉसिबल नहीं है as per the government rule। हम लोग जो लोकल डिस्ट्रिक्ट व्हीकल है उनको 50% डिस्काउंट देते हैं हर कैटेगरी ऑफ व्हीकल में, चाहे मल्टी एक्सल हो, जिस जो उसका हर 50% जो बाहर का व्हीकल उससे डिस्काउंट मिलेगा लोकल को। इसके अलावा जो भी प्राइवेट कार हैं उनके लिए मंथली पास है 315 रुपये का। 20 किलोमीटर के रेडियस में जो भी विलेज है आसपास में उनको मंथली पास मिलेगा 315 का, that is very nominal amount, वो हम इनको फैसिलिटेट कर सकते हैं। इसके अलावा जो उनका डिमांड है फ्री एग्जेम्पशन का, that is not possible.
ତେବେ ଏଇ ନେଇ ଜହ ସୂଚନା ଦେବାର୍କେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ତ ଦୀପକ, ଯେନ୍ତିକିନା NH 53ର ବରଗଡ଼କେ ଯେନ୍ ସ୍ଥାନୀୟ ଗାଡ଼ି ଯାଉଛେ ସେଟାକେ ଟୋଲ୍ ଫ୍ରି ଲାଗି ଉକିଲ ସଂଘ ଦାବି କରୁଛନ୍। ତ ଏଇ ନେଇକିନା ସେମାନେ ଆଗରୁ ବି ଦାବି କରି ଆସିଛନ୍, ଲେକିନ୍ NHAI କର୍ତ୍ତୃପକ୍ଷ କହୁଛନ୍ ଯେ ଯେନ୍ଟା ନିୟମ ହିସାବେ ରହିଛେ ସେଟା ହିଁ ହେବା। ତ ପୁରା ଘଟଣା କାଣା? NHAI କର୍ତ୍ତୃପକ୍ଷଙ୍କର ଦାବି ଆର୍ ଉକିଲ ସଂଘର ଦାବି ଇଟା ତାଲଟୁଲ ନାଇଁ ମିଲବାର।
ହଁ ସୁକନ୍ୟା, ନିଶ୍ଚିତ ଭାବରେ ବହୁତ ସମୟ ଧରି ଆନ୍ଦୋଳନ ବିଭିନ୍ନ ଥର କରାହେଇଛି, କିନ୍ତୁ ଆଜି ଯେନ୍ ଆନ୍ଦୋଳନ କରିଛନ୍ତି ଏମାନଙ୍କର ଡିମାଣ୍ଡ ଓକିଲ ସଂଘର ରହିଲା ଯେ ଯାହା ବି ସେମାନେ ସେ ଟୋଲ ଗେଟ୍ରେ ଅଛନ୍, ତାହେଲେ ତାଙ୍କର ଜିଦ୍ରେ ଅଛନ୍ ଯେ ବରଗଡ଼ ଜିଲ୍ଲାର ସବୁ ଗାଡ଼ିକେ ଟୋଲ ଫ୍ରି କରାଯାଉ। କାହିଁକି ଯେନ୍ ଟୋଲ ଗେଟ୍ଟା ବସା ହେଇଛି ସେଟା 10 କିଲୋମିଟର ରେଡିୟସ୍ ଭିତରେ ନା ବସା ହେଇ ତାର କମ୍ କିଲୋମିଟରରେ ବସା ହେଇଛି। ତ ଯେନ୍ ନିୟମ କହୁଛି 10 କିଲୋମିଟର ଦୂରେ ବସବାର କଥା ବରଗଡ଼ ଟାଉନ ନୁ ନେଇକରି। ଆଉ 2 ନମ୍ବର କଥା ହେଲା ବିଭିନ୍ନ ସମୟରେ ବିଭିନ୍ନ କାରଣ ଯେନ୍ ତାର ରୋଡ ବନିଛି ସେଟାକେ ନେଇକରି ଅବଜେକ୍ସନ ହେଇଛି, ବାଇପାସ୍ ନାଇଁ କରାହେଇଛି, ରୋଡର ସବୁ ଷ୍ଟାଣ୍ଡାର୍ଡ ଯେନ୍ କଥା ଯେନ୍ ଟୋଲ ଦେବାର କଥା ସେ ଷ୍ଟାଣ୍ଡାର୍ଡ ରୋଡ ନାଇନ ବୋଲିକିରି ହେନ୍ତା କରି ଯେନ୍ ଖଡ଼ଗପୁରର ITI ସେ ବି ଗୋଟେ ରିପୋର୍ଟ ଦେଇଛି ନିମ୍ନମାନର କାମ ହେଇଛି, ନିମ୍ନମାନର ରୋଡ ହେଇଛି ବୋଲି। ତ ଏଟାକେ ନେଇକରି ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛି ଆଉ ବିଭିନ୍ନ ସମୟରେ ବରଗଡ଼ ଜିଲ୍ଲାର ଇହାଚିନ୍ ତକ ବି ବିନା ଟୋଲ ଦେଇକରି ସେମାନେ ଚଲୁଥିଲେ। ତ NHAI ଆଉ ଅଶୋକା ବିଲକନ ବିଭିନ୍ନ ସମୟରେ ତାମାନେ ସେ ଲୋକଙ୍କର ଭିତରେ ଗୋଟେ ରୋଷ ବାହାର କରୁଛନ୍, ତାମାନେ ଟୋଲ କେ ବଡ଼ ଦିଆଯିବା ବୋଲିକରି। ତ ଇହାଚିନି ଯେନ୍ ଆନ୍ଦୋଳନଟା ହେଇଛି ସବୁଥିରୁ ମୁଖ୍ୟ ଦାବି ହଉଛି ଆମେ ବରଗଡ଼ ଜିଲ୍ଲାରେ ଯେହେତୁ ଅଛି ଆଉ ସବ୍ ଷ୍ଟାଣ୍ଡାର୍ଡର ରୋଡ ଅଛି ଆଉ ସେ ନିୟମକେ ଉଲ୍ଲଂଘନ କରିଛି ଆଉ 10 କିଲୋମିଟର ଭିତରେ ନାଇଁ କରି ସେ କାରଣ ବାହାରେ କରବାର କଥା। ତ ଏଇ ସବୁ ଦାବିକେ ନେଇକି ସେମାନେ ତାଙ୍କର ଗୋଟେ ଡିମାଣ୍ଡ ରହିଲା ଯେ ଓକିଲ ସଂଘର ଆଉ ବରଗଡ଼ର ବିଭିନ୍ନ ସଂଗଠନ ମାନେ ବି ସାମିଲ ଅଛନ୍ ଯେ ଆମେ ଟୋଲ ନାଇଁ ଦଉଁ, ବରଗଡ଼ ଜିଲ୍ଲା ଯେନ୍ OD number ଗାଡ଼ି ଅଛି ସେଟାକେ ଟୋଲ ଫ୍ରି କରାଯାଉ। କିନ୍ତୁ ଅନ୍ୟ ପକ୍ଷରେ ଯେନ୍ ଟେକ୍ନିକାଲ NH ର ଅଧିକାରୀ ଅଛନ୍ APD, ସେମାନେ ସେ କଥାକେ ନାଇଁ ମାନବାର। ତ ସେଥିର୍ଲାଗି ଇହାଚିନି ବି ଆନ୍ଦୋଳନ ଜାରି ରହିଛି ଆର୍ ଓକିଲ ସଂଘର କର୍ମକର୍ତ୍ତା ମାନେ ସେନୁ ବସି ରହିଛନ୍। କିନ୍ତୁ ଟୋଲ ଯେନ୍ ଆଜ ଅଛି ବିଲକୁଲ ଟ୍ୟାକ୍ସ କେହି ନାଇଁ ଦେବା, ଟୋଲ କେ ପୁରା ଅଲଗେଇ ନେଇଛନ୍। ତାମାନେ ସେ ସବୁ ଗାଡ଼ି ବିନା ଟୋଲ ଟ୍ୟାକ୍ସରେ ଯାଉଛି। ଯେହେତୁ ସେନୁ ଗୋଟେ ଆନ୍ଦୋଳନର ଧାରଣା ଦେଲା ବାଗିର ଆନ୍ଦୋଳନ କରିଛନ୍, ତ ବାକି ଆଗକେ କାଣା ରହିବା ସେଟା ତ ସେମାନଙ୍କର ନିଷ୍ପତ୍ତି ଉପରେ ଜଣାଯିବା। କିନ୍ତୁ ଓକିଲ ସଂଘ ପୁରା ଜିଦ୍ରେ ଅଛି ଯେ ଆମେ ବରଗଡ଼ ଜିଲ୍ଲାବାସୀ ମାନେ ଟୋଲ ନାଇଁ ଦଉ ବୋଲିକିରି। ସୁକନ୍ୟା।
କିନ୍ତୁ ଦୀପକ, ଯେତେବେଳେ ଆଗରୁ ବି ଧାରଣା ରହିଛେ, ତ ଏଇ ଟୋଲ ଟ୍ୟାକ୍ସ କେ ନେଇକିନା ଯେତେବେଳେ ଆନ୍ଦୋଳନ ତେଜୁଛେ, ତ ଅଫିସର ମାନଙ୍କର ସାଙ୍ଗେ ଏଇ ନେଇକିନା କାଇଁ ଯେ ଉପରିସ୍ଥ ଅଧିକାରୀଙ୍କର ସାଙ୍ଗେ ବଡ଼ ମିଟିଂ କାଇଁ ଯେ ନାଇଁ କରାଯିବାର? କାଇଁ ଯେ ଏଇ ଘଟଣା କେ ନେଇକିନା ଆନ୍ଦୋଳନ ତ ହେଉଛେ, ଲେକିନ ଦୁହି ଜଣ ଦୁହି ପକ୍ଷ ନିଜର ମତ ରଖୁଛନ୍। ତ ଏଇ ମତ ଯେତେବେଳେ ଯାଉଛେ, ତ ଇତାର କିଛି ଗୋଟେ ନୋଟିଫିକେସନ ଗାଇଡଲାଇନ ତ ଥିବା।
ହଁ ସୁକନ୍ୟା, ସେ ଗାଇଡଲାଇନ କି ମାନେ ଭାୟୋଲେସନ କରୁଛନ୍ତି। ବିଭିନ୍ନ ସମୟରେ ହାଇୱର ୟୁଜର ଫୋରମ ବୋଲିକି ଗୋଟେ କରାହେଇଥିଲା, ସେଥିରେ ସେମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ ଏମାନଙ୍କର ଜିଲ୍ଲାପାଳ ବି ସେଥିରେ ଉପସ୍ଥିତ, ତ ସେତେବେଳେ ସେମାନେ ମାନିଥିଲେ ଯେ ବରଗଡ଼ ଜିଲ୍ଲାର ଆମେ ଟୋଲ ଫ୍ରି ଟୋଲ ନାଇଁ ନଉ ବୋଲିକିରି। ଇହା ଚିନ୍ତା ବି ପ୍ରାୟ ସବୁ ବରଗଡ଼ ଜିଲ୍ଲାର ଗାଡ଼ି ମାନେ ବିନା ଟୋଲ ଦେଇକିରି ଆଉଥିଲେ, କିନ୍ତୁ କିଛି ଦିନ ପୂର୍ବରୁ ସେମାନେ ଫେର ଜାରି କରିଛନ୍ତି ଯେ ସମସ୍ତଙ୍କୁ ଟୋଲ ଦେବାର ପଡବା ବୋଲିକି। ଏନ୍ତା କି ପହିଲା ବରଗଡ଼ର ଖାଲି ଟାଉନର ଦେବାର ପଡବା ନାଇଁ ଦେବାର ପଡବା ବୋଲିଥିଲେ, ଇହାଚିନି ବରଗଡ଼ ଜିଲ୍ଲାର ବିଭିନ୍ନ ଯେନ୍ତା ପଦମପୁର ହେଲା କି ଅତାବିରାର ଲୋକମାନେ ବି ଦେବାର ଲାଗି ବାଧ୍ୟ ହନ୍ ବୋଲି ସେମାନେ କରବାର ଦ୍ୱାରା ଏଇ ଆନ୍ଦୋଳନଟା ବେଶୀ ତେଜି ହେଇଛି। ଲେକିନ ବିଭିନ୍ନ ସମୟରେ ବଡ଼ ଅଧିକାରୀ ମାନେ ଏନ୍ତା କି ଜିଲ୍ଲାପାଳ ବି ନିଜେ ହସ୍ତକ୍ଷେପ କରିଥିଲେ ଆଉ ସମସ୍ତଙ୍କର ସାମ୍ନାରେ କହିଥିଲେ।
ତ ଭିନ୍ନ ଭିନ୍ନ ସମୟରେ ଟୋଲ ଟ୍ୟାକ୍ସ କେ ନେଇକିନା ବିବାଦ ତ ଲାଗି ରହିଛେ, ଲେକିନ NHAI କର୍ତ୍ତୃପକ୍ଷ କହୁଛନ୍ ସେମାନେ ନିୟମ ହିସାବେ ଯିବେ, ଲେକିନ ଉକିଲ ସଂଘ କହୁଛନ୍ ଟୋଲ ଟ୍ୟାକ୍ସ କେ ପୁରା ବିରୋଧ କରବେ। ତ ଏଇ ନେଇକିନା ବରଗଡ଼ନୁ ଆମର ସାଙ୍ଗେ ଯୋଡ଼ି ହେଇଥିଲେ ଆମର ପ୍ରତିନିଧି ଦୀପକ ଶର୍ମା, ଆମକୁ ଜହ ସୂଚନା ଦେଉଥିଲେ। ଧନ୍ୟବାଦ ଦୀପକ, ଆପଣଙ୍କର ସବୁ ସୂଚନା ଲାଗି। ହାତୀ ମୁନୁଷ ଲଢ଼େଇନେ ହାତୀର ଜୀବନ ଯାଇଛେ। ହାତୀ ଫସଲ ଖାଇଦେଲା ବୋଲି ସ୍ଥାନୀୟ ଲୋକେ ହାତୀକେ ମାରି ଦେଇଛନ୍। ଏନେଇ ରାଉରକେଲା DFO ଗୋଟେ ପ୍ରେସମିଟ୍ କରି ସୂଚନା ଦେଇଛନ୍। ଗଲା 10 ତାରିଖ ବାଙ୍କି ରେଞ୍ଜ ଅଧୀନରେ ଥିବାର ବାଙ୍କି ଗାଁ ପାଶର ଜଙ୍ଗଲେ ହାତୀର ଜୀବନ ଯାଇଥିଲା। ତେବେ ଏହି ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିছে ବନ ବିଭାଗ। ସେମାନଙ୍କନୁ 4ଟା ହତିଆର ଭିଲ୍ ଜବତି ହେଇଛେ। ହାତୀକେ ଗୋଟେ ଧାରୁଆ ହତିଆରନେ ମାରିଥିବାର କୁହାଯାଉଛି। ଜହ ରକତ ଯିବାନୁ ହାତୀର ଜୀବନ ଯାଇଥିବା ରାଉରକେଲା DFO ସୂଚନା ଦେଇଛନ୍।
ହାତୀ ଆସିଥିଲା, ମାନେ ଇଏ 11ଟା ସମୟରେ ଥରେ ଆସିଥିଲା, 11ଟା ସମୟରେ ଆସିଥିଲା। ସବୁ ମିଶିକିରି ଗାଁ ବାଲା ମିଶିକିରି ଗୋଟେ ନାଡ଼ା ଅଛି, ତାକୁ ପାର କରିଦେଇଥିଲୁ। ସେ ନାଡ଼ାଟା ପାର କରିଦେଇଥିଲୁ ଆଉ ହାତୀଟା ପୁଣି ଫେରିକିରି ଆସିଲା। ମୁଁ ସେଇଠି ଥିଲି, ଘର ଅଛି ବେଡ଼େ ଏମାନଙ୍କୁ ଡାକିଲି, ବେଡ଼େ ଆସିଲେ। ଆଉ ହାତୀ ଦୂରକୁ ଟିକେ ଖାଉଥିଲା, ସେ ଖାଉଥିଲା, ସେପଟେ ଦୌଡ଼ିକିରି ଆସିଲା। ନାଇଁ ନାଇଁ, ମାରି ନାଇଁ, ତାକୁ ଦେଖାଇଲୁ ବେଳେ ସେଠି ଆସିକି ବାଜିଗଲା।
ଆମର ଦେଖନ୍ତୁ, ଆମେ 6 ଜଣଙ୍କୁ ଗିରଫ କରିଛୁ। ଆଫ୍ଟର ରିଗରିୟସ୍ ଇନକ୍ୱାରି ଏବଂ ଇଣ୍ଟରୋଗେସନ୍ କଲା ପରେ 6 ଜଣଙ୍କୁ ଆମେ ଗିରଫ କରିଛୁ। ସମସ୍ତେ ହେଉଛନ୍ତି ବାଙ୍କି ଗାଁର। ସେମାନେ ଦେଖନ୍ତୁ, ଯେଉଁ ହାତୀକୁ ମାରିବା ପାଇଁ ସେମାନେ 4 ଗୋଟି GI pipe ମାଧ୍ୟମରେ ଗୋଟେ ଏକ୍ସକ୍ଲୁସିଭ୍ ଗୋଟେ ବର୍ଛା ଯେଉଁଟା କୁହାଯାଉଛି ବା ସ୍ପିୟର କୁହାଯାଉଛି, ସେଇ ସ୍ପିୟରକୁ ସେମାନେ ତିଆରି କରିଥିଲେ।
ତାଙ୍କ ପାଖ ଗାଁର ଗୋଟେ ବ୍ଲାକ୍ ସ୍ମିଥ୍ ପାଖରେ ବା ଲୋହରା ପାଖରେ ସେମାନେ ତିଆରି କରିଥିଲେ। ଏବଂ 10 ତାରିଖ ଦିନ ଯେଉଁ ହାତୀ ଆସିଛି, ସେମାନେ ସେଇ ଫସଲ ଜମି ପାଖରେ ଗୋଟେ ଏବାଣ୍ଡନ ଘର ଥିଲା, ସେଇ ଘର ସେମାନେ ଲୁଚିକି ରହିଥିଲେ ଏବଂ ହାତୀ ଖାଉଥିବା ସମୟରେ ଏମାନେ ତାକୁ ଆଟାକ୍ କରିଛନ୍ତି, ଯେଉଁଥିରେ କି ଜଣଙ୍କର ଯାହାର ହେଉଛି ନାଗଟିକା, ସିଏ ଟିକେ ୟଙ୍ଗ ଥିଲା, ତାର ବର୍ଛାଟା ପଶି ଯାଇଥିଲା ହାତୀ ଦେହରେ ଏବଂ ମ୍ୟାକ୍ସିମମ୍ ଗ୍ରିଭିୟସ୍ ଇଞ୍ଜୁରି ହେଲା, ଯାହାକି ଆପଣଙ୍କର ଆମର ଭେଟନାରୀ ଅଫିସର ମେଜରମେଣ୍ଟ କଲେ 38 ସେଣ୍ଟିମିଟରର ଗଭୀର ସେଥିରେ।
ଚାଷୀଙ୍କର ଚିନ୍ତା ବଢ଼ାଉଛେ ହାତୀ ଉତ୍ପାତ। ହାତୀ ଡରେ ଚାଷ ନାଇଁ କରି 300 ଏକରନୁ ଜହ ଚାଷ ଜମି ଇହାଦେ ପଡ଼ିଆ ପଡ଼ିଛେ। ଦେବଗଡ଼ ଆଉଲି ଗାଁ ଶହ ଶହ ଚାଷୀ ହାତୀ ଉତ୍ପାତ ଲାଗି ଚାଷ କାମ କରୁନାଇଥିବାର ଅଭିଯୋଗ ହେଇଛେ। ଚାଷୀଙ୍କୁ ସୁରକ୍ଷା ଦେବାର ନେ ବନ ବିଭାଗ ଫେଲ୍ ମାରିଥିଲା ବେଲେ ଗଲା ବଛରର ଭର୍ଣ୍ଣା ଏବତକର ମିଲି ନାଇଥିବାର ଅଭିଯୋଗ ହେଇଛେ। ସେଡ଼େ ହାତୀ ଖେଦବାର ଲାଗି ଚାଷୀ ନିଜର ଖର୍ଚ୍ଚାନେ ବିଜଲି ତାର ବାଡ଼ା ଦେଇ କିଛି କିଛି ଜମିନେ ଚାଷ କରୁଛନ୍। ଏନ୍ତାଥି ବନ ବିଭାଗ ସମସ୍ୟାକେ ଗୁରୁତ୍ୱ ଦେଇ ତୁରନ୍ତ ଇତାର ସମାଧାନ ଲାଗି ପଦକ୍ଷେପ ନେବାରକେ ଦାବି କରିଛନ୍ ଦେବଗଡ଼ର ଚାଷୀ।
ଚାଷ ଜମିନେ କେନେ ହାତୀପାତ ଚିହ୍ନା ତ ଆର୍ କେନେ ପୁରା ଫସଲ ନୁକସାନ। ଜାଗା ଜାଗାନେ ବାଡ଼ା ଲାଗିଛେ, ହେଲେ ସେଟା ଭିଲ୍ କେନ୍ସି କାମ ନାଇଁ ଦେବାର୍। ଯେନେ ଶାଗୁଆ ଶାଗୁଆ ଧାନ ଗଛ ହସବାର କଥା, ସେନେ ହେକ୍ଟର ହେକ୍ଟର ଫସଲ ବର୍ବାଦ। ଜଙ୍ଗଲି ହାତୀର ଉତ୍ପାତ ଲାଗି ଚାଷ ନାଇଁ ହେଇ ପଡ଼ିଆ ପଡ଼ିଛେ ପାଖାପାଖି 300 ଏକର ଚାଷ ଜମି। ଦେବଗଡ଼ ରିଆମାଲ ଆଉଲି ଗାଁନେ ହାତୀର ଉତ୍ପାତ ଲାଗି ଚାଷୀ ହାଦେ ଚାଷ ଛାଡ଼ି ବସିଛେ। ଦିନେ କି ଦୁଇ ଦିନ ନାଇଁ ସେ ଗଲା 3 ବଛର ହେଲାନ ହାତୀ ଉତ୍ପାତ ଲାଗି ବନେ ନୁକସାନ ସହୁଛନ୍ ଚାଷୀ। ପାଖାପାଖି 30ରୁ 40ଟା ଜଙ୍ଗଲି ହାତୀ ଚାଷ ଜମିକେ ପଶି ବର୍ବାଦ କରିଦେସନ୍ ସବୁ ଫସଲ। ଏନ୍ତାତି ବନ ବିଭାଗ ହାତୀ ଖେଦବା ଲାଗି ନା କେନ୍ସି ଚେଷ୍ଟା କରୁଛେ ନା ଭର୍ଣ୍ଣା ଦେବାର୍କେ ମନ କରୁଛେ ବୋଲି ଅଭିଯୋଗ କରିଛନ୍ ଚାଷୀ। ହାତୀର ଉତ୍ପାତ ସହି ନାଇଁ ପାରିକରି ଏ ବଛର ଶହ ଶହ ଚାଷୀ ଚାଷ ଛାଡ଼ି ଜମି ପଡ଼ିଆ ପକେଇଥିବାର ଭିଲ୍ ଅଭିଯୋଗ ହେଇଛେ।
ଆଜ୍ଞା, ହାତୀ ବାରମ୍ବାର ଆସିକିରି ଆମ ଆଉଳି ଆମ ଗ୍ରାମରେ ମାନେ 12 ମାସି ଯାଇକିରି ଗାଁରେ ମାନେ ଯେଉଁ ମକା, ଶାଗ, ବିରି କିଛି ରଖି ଦେଉନାହାନ୍ତି। ଆଖୁଠୁ ଧରିକି ସବୁ ବାରମ୍ବାର ହାତୀ ଆସିକିରି 30 ପଟ 40 ପଟ ଆସିକିରି ପଶୁଛନ୍ତି। ଆଉ ତାପରେ ଧାନ ବୁଣା ଜମି ମାଳରେ ଆଜ୍ଞା, ଧାନ ଯେତେ ବୁଣିଲା ଟାଇମ୍ରୁ ଶେଷ ପର୍ଯ୍ୟନ୍ତ, ଧାନ ଦାଇବା ପର୍ଯ୍ୟନ୍ତ ହାତୀ ଆସିକିରି ବାରମ୍ବାର ନଷ୍ଟ କରୁଛନ୍ତି।
250 ଏକର ଜାଗା ଆମର ପଡ଼ିଆ ରହିଲା ସାର୍। ଆମେ ଚାଷୀ ଭାଇ ବିଲକୁଲ ଚାଷ କରିପାରୁନୁ, କିନ୍ତୁ 300 ବସ୍ତି ଲୋକ ଚାଷରେ ଆମେ ଫେଲିୟର। କିନ୍ତୁ ବହୁତ ଆମେ ଚେଷ୍ଟା କରିକିରି ଚାଷ ପାଇଁକି ଲଢ଼ୁଛୁ, କିନ୍ତୁ ଚାଷ ଆମେ କୌଣସି ପ୍ରକାର କରିପାରୁନୁ ସାର୍। କିନ୍ତୁ ସେଥିପାଇଁକି ଭଗବାନଙ୍କ ଦୟାରୁ ଆମେ ସରକାରକୁ କିଛି ନିବେଦନ କରୁଛୁ, ସରକାର ଯଦି ଆମ ଗରିବ ଲୋକର ଦୁଃଖ ଚିହ୍ନିବାର ଅଛି, ସେ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ଦେଖୁନ୍, ହାତୀକେ ଖେଦବା ଲାଗି ଜମି ହିଡ଼ ଉପରେ ପାଲ ଘିଚି ଗୁଟେ କଣ୍ଟ୍ରୋଲ ରୁମ୍ ବନା ହେଇଛେ। ସେଠାରେ ଥିବା ଇନଭର୍ଟରନୁ ସୁଖା ଖୁଟା ସହାୟତାନେ ଚାଷ ଜମି ମାନଙ୍କର ଚାରିଆଡ଼େ ଜିଆଇ ତାର ଝୁଲାବାର ସାଙ୍ଗେ ରାତ ବେଲା ସେଥି ଇଲେକ୍ଟ୍ରି ଲଗା ହଉଛେ। ଇଥି ହାତୀର ଜୀବନ ନାଇଁ ଯାଏ ଆର୍ ଇଲେକ୍ଟ୍ରିକ୍ ସକ୍ ଥି ଡରି କରି ହାତୀ ପଲାବା। ହେଲେ ବନ ବିଭାଗ ହାତୀନୁ ଚାଷ ଜମିକେ ସୁରକ୍ଷା ଦେବାର ଥି ଫେଲ୍। ଏନ୍ତାତି ଚାଷ ଜମିକେ ସୁରକ୍ଷା ଦେବାର ଲାଗି ବନ ବିଭାଗ ବ୍ୟବସ୍ଥା କରବାର ଲାଗି ଦାବି କରିଛନ୍ ଚାଷୀ। ଆର ଆଡ଼େ ଦେବଗଡ଼ ଡିଏଫ୍ଓ କହିଛନ୍, ହାତୀ ଉତ୍ପାତ ଅଟକାବାର ଲାଗି ଚେଷ୍ଟା ଚାଲିଛେ ଆର୍ ଚାଷୀ ଅନଲାଇନରେ ରେଜିଷ୍ଟର କଲେ ଭର୍ଣ୍ଣା ଦିଆଯିବା।
କରିବା ହେତୁ ପହିଲୁ ଫାଷ୍ଟରୁ ଚାଷ କରିବା ମୂଳୁ ଆସିଲା ନା ହାତୀ, କିନ୍ତୁ ଆମେ ଫରେଷ୍ଟର ବାଲାକୁ ଯେତେ ରିକ୍ୱେଷ୍ଟ କଲେ ସେ ଆମ କଥା ଶୁଣୁନାହାନ୍ତି। କିନ୍ତୁ ସିଏ ଆସିକିରି ଖାଲି ଧାରମାର କରିଦେଉଛନ୍ତି ଆଉ ଆମ କଥା କିଛି ବୁଝୁନାହାନ୍ତି। ଆର୍ I forester ଲେଖାପଢ଼ା କରିକିରି ଯାହା ନେଲେ ବି ଆମ ଖାତାରେ ଚାଷୀରି କାହାରି ପଇସା ପତ୍ର ପକାଉନାହାନ୍ତି। ତେଣୁକରି ଆମେ ଚାଷ ନ କରି ଆମ ବିଲରେ ବର୍ତ୍ତମାନ ଏଇନା ଗାଈ ବି ଚଳୁଛନ୍ତି।
ଅନୁକମ୍ପା ଭିତରେ ଆମର जो ନୟା ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଚାଲିଛି, ସବୁ ଲୋକ ତାଙ୍କ ଯେଉଁ କ୍ଷୟକ୍ଷତି ହେଉଛି, ଘର ଯେଉଁ ଘରର ଡ୍ୟାମେଜ୍ ହେଉଛି ନା ଯେ ଫସଲ ନଷ୍ଟ ହେଉଛି, ସେ ସବୁ ପାଇଁ ସେମାନେ କମ୍ପେନସେସନ୍ ପାଇବେ। କିନ୍ତୁ ତାଙ୍କୁ ସେ ଅନୁକମ୍ପା ଆପ୍ଲିକେସନ୍ ଯେଉଁ ଅଛି ଅନଲାଇନ୍, ସେ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ।
ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।
ସୁବର୍ଣ୍ଣପୁର ଉଲୁଣ୍ଡା ବନାଞ୍ଚଳର ବାଗପାଲି ସଂରକ୍ଷିତ ଜଙ୍ଗଲରୁ କଲରାପତ୍ରିଆ ବାଘର ମଲାଦେହି ଉଦ୍ଧାର ଘଟଣାନେ ଦୁଇ ଜଣ ଆରେଷ୍ଟ। ଗଲା 13 ତାରିଖନେ ବାଗପାଲି ସଂରକ୍ଷିତ ଜଙ୍ଗଲେ ଗୁଟେ କଲରାପତ୍ରିଆର ଗଲିତ ମଲାଦେହିକେ ଦେଖିଥିଲେ ସ୍ଥାନୀୟ ଲୋକେ। ଏନେ ଉଲୁଣ୍ଡା ବନ ବିଭାଗର ଅଧିକାରୀ ଖବର ପାଇ ଘଟଣା ଜାଗାକେ ଆସି ବାଘର ମଲାଦେହିକେ ଜବତ କରବାର ସାଙ୍ଗେ ତଦନ୍ତ ମୂଲ କରିଥିଲେ। ଏ ଘଟଣାନେ କୋଟସମଲାଇ ଗାଁର ଦୁଇ ଜଣଙ୍କୁ ସନ୍ଦେହ କରି ଅଟକ ରଖିଥିଲା ବନ ବିଭାଗ। ତେବେ ବାରହା ଶିକାର ଲାଗି ବିଛା ଯାଇଥିବାର ବିଦ୍ୟୁତ ତାରନେ ଇ କଲରାପତ୍ରିଆ ବାଘର ମଲାଦେହି ଶିକାରୀମାନେ ମୃତ ବାଘର ନଖ କାଟି ଫେରାର ହୋଇଯାଇଥିଲେ।
ଖାଲି ଇ ଘଟଣା ନାଇଁ ସେ ଆଘନୁ ଭିଲ୍ ଇ ଅଞ୍ଚଳରୁ ଗୁଟେ ଦନ୍ତା ହାତୀକେ ମର୍ଡର କରି ଦାନ୍ତ ଚୁରି କରିଥିଲେ ଶିକାରୀ। ସେନ୍ତା ଇ ଜାଗାନେ ଗଲା ବରଷ ବାରହା ଲାଗିର ଶିକାରୀ ବିଛେଇ ଯାଇଥିବାର ବିଦ୍ୟୁତ ତାରନେ ଲାଗି ଜଣେ ଜୁଆନର ଭିଲ୍ ମୃତ୍ୟୁ ହୋଇଥିଲା। ତେବେ ଇ ନେଇ ବନ ବିଭାଗର ପ୍ରତିକ୍ରିୟା ମିଳି ନପାରି। ଦେବଗଡ଼ ଜିଲ୍ଲାନେ ମାତିଛନ୍ ହନୁମାନ ପଇସା ବେପାରୀ। 2 ଦିନ ଭିତରେ 2 ଜଣ ଅଭିଯୁକ୍ତକେ ଗିରଫ କରି 3ଟା ହନୁମାନ ପଇସା ଜବତ କରିছে ପୁଲିସ। ଦେବଗଡ଼ ଥାନା ଝାଡ଼େଶ୍ୱର ମନ୍ଦିର ପାଶେ 2 ଲାଖ ଟଙ୍କାନେ ଗୋଟେ ହନୁମାନ ପଇସା ଡିଲ୍ ହେଉଥିବାର ଖବର ପାଇ ଜିଲ୍ଲା ପୁଲିସର ସ୍ପେଶାଲ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ ସମୟାନେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଡଙ୍ଗାଘାଟ ଗାଁର ବ୍ରହ୍ମାନନ୍ଦ ବଲଙ୍କୁ ଗିରଫ କରିଥିଲା। ଗୋଟେ ହନୁମାନ ପଇସା ଜପ୍ତି ବି ହେଇଛେ। ତାର ସାଙ୍ଗେ 2 ଦିନ ଆଗନୁ ରିଆମାଲ ଥାନା କତରାପାଲି ଗାଁ ପାଶେ 5 ଲାଖ ଟଙ୍କାର ହନୁମାନ ପଇସା ଡିଲ୍ ବେଲେ ପୁଲିସ ଗ୍ରାହକ ବନିକରି ଚଢ଼ଉ କରି 2ଟା ହନୁମାନ ପଇସା ଜବତ କରିଥିଲା। ଇ ଅଭିଯୋଗ ନେ ରିଆମାଲ ଥାନା ହରିହରପୁର ଗାଁ ଯୋଗେନ୍ଦ୍ର ନାଗକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲାନେ ଦିନକେ ଦିନ ହନୁମାନ ପଇସା ବେପାରୀ ସକ୍ରିୟ ହେଉଥିବାର ଦେଖାଦେଇଛେ। ଇ ର୍ୟାକେଟ ପୁରା ପର୍ଦ୍ଦାଫାଶ କରବାର କେ ଆର୍ କିଏ କିଏ ସାମିଲ ଅଛନ୍ ସେ ନେଇ ଜହ ତଦନ୍ତ କରାଯାଉଥିବା ସ୍ପେଶାଲ ପୁଲିସ ଟିମ୍ର ଏସ୍ଡିପିଓ ପ୍ରତ୍ୟୁଷ ମହାପାତ୍ର ସୂଚନା ଦେଇଛନ୍।
ଜଣେ ଭୁବନର ଲୋକ, ଆମ ପାଖରେ ଖବର ଥିଲା କି ସେ ଦୁଇ ଜଣ ଲୋକଙ୍କୁ ଏଠି ଡିଲ୍ କରୁଥିଲେ ଗୋଟେ ହନୁମାନ ପଇସାକୁ ଠକେଇ କରିକି ବିକିବା ପାଇଁ। ତେଣୁ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ଦେବଗଡ଼ ଥାନା ଆଇଆଇସିଙ୍କ ହେଲ୍ପରେ ଯାଇକି ତାଙ୍କୁ କାବୁ କରିଥିଲା। ତାଙ୍କ ପାଖରୁ ଗୋଟେ କିପ୍ୟାଡ଼ ମୋବାଇଲ, ଗୋଟେ କପର କଏନ୍ ଯେଉଁଥିରେ ହନୁମାନର ଚିତ୍ର ଅଛି ଆଉ ସେଥିରେ ଇଷ୍ଟ ଇଣ୍ଡିଆ କମ୍ପାନୀ ୟୁକେ ହାପଣା ଲେଖା ହେଇଛି, ଗୋଟେ ଲାଇଫ୍ ବୟ ସାବୁନ, 5 ଗ୍ରାମ ପାଖାପାଖି ରାଇସ୍ ଆଉ ଗୋଟେ ନିଡିଲକୁ ଜବତ କରାହେଇଛି। ଏହି ସମ୍ବନ୍ଧରେ ଆମର ଦେବଗଡ଼ ଥାନାରେ ଗୋଟେ କେସ୍ ରୁଜୁ ହେଇଛି ଅଣ୍ଡର ସେକ୍ସନ 419, 420 IPC ଆଉ 25(1)(2) Antiquities and Arts and Treasury Act.
Sambalpur ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ପିଡିଏସ୍ ଚାଉଲକେ ନେଇ ଗୁଜବ। ଇ ଚାଉଲନେ ପ୍ଲାଷ୍ଟିକ ଚାଉଲ ଦିଆଯାଉଥିବା ନେଇ ଉଠିଛେ ସନ୍ଦେହ। ତେବେ ଇ ନେଇ ବ୍ଲକ ପ୍ରଶାସନ ତରଫରୁ ସଫା କୁହାଯାଇଛି ଯେ ସେଟା ପ୍ଲାଷ୍ଟିକ ଚାଉଲ ନାଇସେ। ଅଗଷ୍ଟ ଆର୍ ସେପ୍ଟେମ୍ବର ମାସରୁ ରାଜ୍ୟ ସରକାର ଫର୍ଟିଫାଇଡ ରାଇସ୍ ବାଣ୍ଟବାରକେ ନିର୍ଦ୍ଦେଶ ଦେଇଛନ୍। ସାଧାରଣ ଚାଉଲନେ ଫର୍ଟିଫାଇଡ ରାଇସ୍ ମିଶା ଯାଉଛେ, ଯେନ୍ଥି ଅପପୁଷ୍ଟି ରୋକବାରକେ ଆଇରନ୍ ଆର୍ କ୍ୟାଲସିୟମ ସାଙ୍ଗେ ଭିନ୍ନ ଭିନ୍ନ ରକମର ଭିଟାମିନ୍ ମିଶେଇ ବଣ୍ଟା ଯାଉଛେ। ଆଗ୍ନୁ ମିଡ୍ ଡେ ମିଲ୍ରେ ଇତାକେ ମିଶା ଯାଉଥିଲା। ଏଥିଲାଗି କେନ୍ସି ଗୁଜବକେ ବିଶ୍ୱାସ ନାଇଁ କରବାରକେ କୁଚିଣ୍ଡା ଯୋଗାଣ ଅଧିକାରୀ ସଫା କହିଛନ୍।
ଆଉ ଯେନ୍ଟା ଧୋବ ଧୋବ ଚାଉଳ, ପ୍ଲାଷ୍ଟିକ୍ ଚାଉଳ କହୁଛନ୍, ସେଟା ଆକ୍ଚୁଆଲି ପ୍ଲାଷ୍ଟିକ୍ ଚାଉଳ ନୁହେଁ, ସେ ଭିଟାମିନ୍ ଯୁକ୍ତ ଚାଉଳ ସେଟା। ନାଇଁ, ସେଟା ପ୍ଲାଷ୍ଟିକ୍ ଚାଉଳ ଆକ୍ଚୁଆଲି ନୁହେଁ, ସେଟା ସେମାନଙ୍କର ଭୁଲ ଧାରଣା। ପ୍ଲାଷ୍ଟିକ୍ ଚାଉଳ ସେଟା ନୁହେଁ, ସେ ଆକ୍ଚୁଆଲି ସେଟା ଭିଟାମିନ୍ ଯୁକ୍ତ ଚାଉଳ।
ମାର୍କେଟରେ ଯାହା ରିଉମର ହେଉଛି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏମିତି ପ୍ଲାଷ୍ଟିକ୍ ଚାଉଳ ବୋଲି କୌଣସି PDS ତରଫରୁ କୌଣସି ପ୍ରକାର ଡିଷ୍ଟ୍ରିବ୍ୟୁସନ୍ ହେଉନି। ଯେଉଁ ଅଲଗା କଲର୍ର ଚାଉଳଟା ଗୋଟେ ଗୋଟେ ଗ୍ରେନ୍ ଦେଖାଯାଉଛି, ସେଇଟା ଆକ୍ଚୁଆଲି ଫର୍ଟିଫାଏଡ଼୍ ରାଇସ୍ କେର୍ନେଲ୍ ଆମର ନର୍ମାଲ୍ ରାଇସ୍ ସହିତ ମିକ୍ସ କରିକି ଅଣାଯାଇଛି। ସେଇଟା ହେଉଛି ଭିଟାମିନ୍ ଯୁକ୍ତ ଚାଉଳ। ତେଣୁ ଏଥିରେ ଲୋକମାନେ କୌଣସି ଭୟଭୀତ ହେବାର କୌଣସି କାରଣ ନାହିଁ। ଆପଣଙ୍କର ମାଧ୍ୟମରେ ସଚେତନ କରାଇବାକୁ ଚାହୁଁଛି ଯେ ଏଇ ଫର୍ଟିଫାଏଡ଼୍ ରାଇସ୍ଟା ବ୍ୟବହାର କଲେ ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ ହିତକର।
ବରଗଡ଼ ସହରର ଜିରା ନଦୀ ଉପରେ ନୂଆ ବ୍ରିଜ୍ ବନାବାରଟା 2018 ମସିହାନୁ ମୂଲ ହେଇଯାଇଛେ। ହେଲେ ଏବତକର ସେଟା ପୁରା ହେଇ ନାଇଁ ପାରବାର୍, ଯେନ୍ଥିର୍ ଲାଗି ବରଗଡ଼ନୁ ଅମ୍ବାପାଲିକେ ଜୁଡ଼ୁଥିବାର ବ୍ରିଜ୍ ତଲେ ଏପ୍ରୋଚ୍ ରୋଡ ଫି ବଛର ବର୍ଷା ଦିନେ ଧୁଇ ଯାଉଛେ, ଯାହାକେ ନେଇ ସହରବାସୀଙ୍କର ଭିତରେ ବଢୁଛି ଅସନ୍ତୋଷ। ବାର ବାର ଅଭିଯୋଗ ଉତାରୁ ଭିଲ୍ ପ୍ରଶାସନର ନିଘା ନାହିଁ। ଏଥିର୍ଲାଗି ଜଲ୍ଦି ବ୍ରିଜ୍ ଲାଗି ଦାବି ବଢୁଛେ। କିଏ ସ୍କୁଲ ଯିବାର୍କେ ତ କିଏ ଫିଦିନିଆ କାମକେ ଯିବାର୍କେ ନଏଦ୍ ପାର ହେବାର୍କେ ଡାକିଛନ୍। କେନ୍ସି ସୁବିଧା ନାଇଥିବାର୍ନୁ ନଦୀର ଇଫାଲୁ ସେଫାଲକେ ବିପଦିଆ ଅବସ୍ଥାନେ ଯାଆସ କରୁଛନ୍ ବରଗଡ଼ବାସୀ। ସହର ଭିତର ଦେଇ ଯାଇଥିବାର ଜିରା ନଏଦ୍ ଉପରେ ବ୍ରିଜ୍ ବନୁ ନାଇଥିବାର୍ନୁ ଇ ହେଉଛେ ଲୋକଙ୍କର ଫିଦିନିଆ ଦୁର୍ଦ୍ଦଶା। ଗଲା 2018 ମସିହାନୁ ବ୍ରିଜ୍ କାମ ନାଇଁ ସରବାର୍, ଯେନ୍ଥି ଲାଗିର୍ ଫି ବଛର ବର୍ଷା ଦିନେ ବଏଡ୍ ଆଇଲେ ଲୋକଙ୍କର ନଏଦ୍ ପାର ହେବାରଟା ବିପଦିଆ ହେଇଯାଏସି। ବାର ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ଲାଭ ମିଲୁନାଇଥିବାର୍ନୁ ବଢୁଛେ ଅସନ୍ତୋଷ। ଏଥିର୍ଲାଗି ଜଲ୍ଦି ବ୍ରିଜ୍ କାମ ସାରବାର୍କେ ଦାବି ହେଇଛେ।
ଆମର୍ ଇଠାନେ 4 ବରଷ 5 ବରଷ ହେଲାନ ଯେ ପୁଲିଆ ଭାଙ୍ଗିଦେଲା। ଆମେ ବହୁତ ଅସୁବିଧା ହଉଛୁ, ଆମକୁ ବାଟ ନି ଦେବା, ଆଇବା ଯିବାର ବଢ଼ା ଅସୁବିଧା ହଉଛି। କେନକେ ଗାଧି ପାଧି ଯିବାର ଲାଗି। ହଁ, ଅମାପାଲି ବରପାଲି ସବୁଥିରେ ଅସୁବିଧା ହେଇଯାଉଛି। ବର୍ଷା ମାସ ହେଲେ ସବୁ ଇଥର ଏନ୍ତା ହେସି।
ଏଇଟା 4 ବରଷ ହେଲାନ ଆଜ୍ଞା, ପୁଲିଆ ଭାଙ୍ଗି ନେଲେ। ଖରା 4 ମାସ ତ କେତେ ବଢ଼ିଆ ଯାଉଛନ୍ ଆଉଛନ୍।
ବର୍ଷା 4 ମାସ କେତେ ହଇରାଣ ହଉଛନ୍ ଲୋକ। ଏଡ଼େ ବଡ଼ ରାସ୍ତା 5 କିଲୋମିଟର, ଗରିବ ଦୁଃଖୀ ଲୋକ କିନ୍ଦ୍ରି କରି ଯାଇକରି ମଜୁରୀ ଭୂତି କରି ଖାଇ ପାରମୁ କା? 5 କିଲୋମିଟର ଚାଲିକରି ଆମେ ଯାଇପାରମୁ? ଗରିବ ଲୋକ ଗାଡ଼ି ପାଇମୁ? ଗାଡ଼ି ଅଛେ ନା ଟେମ୍ପୁ ଅଛେ ନା ସାଇକେଲ ଅଛେ। ଆମକୁ ସରକାର ଏଇ 4 ମାସ, ବର୍ଷା 4 ମାସ ଆମକୁ ମଦତ ଦଉ।
ବ୍ରିଟିଶ ସମିଆନୁ ଇଠାନେ ଲୁହାର ପୁଲିଆ ରହିଥିଲା। ପଛେ ପୁଲିଆଟା ଦୁର୍ବଲିଆ ହେବାନୁ ନୂଆ ପୁଲିଆ ଲାଗିର୍ ଯୋଜନା ହେଇଥିଲା। ରାଜ୍ୟ ସରକାରଙ୍କର ମଞ୍ଜୁରୀ ଉତାରୁ ପିଡବ୍ଲ୍ୟୁଡି ବିଭାଗନୁ ଇଥିର୍ ଲାଗିର୍ 13 କୋଟି 57 ଲାଖର ଖର୍ଚ୍ଚା ଲାଗିର୍ ପଇସା ଆସିଥିଲା। ଏନ୍ତାକି ବ୍ରିଜ ଲାଗିର୍ ଲୁହା ପୁଲିଆ ଭାଙ୍ଗି ଇ ଅସ୍ଥାୟୀ ରାସ୍ତା ବନା ହେଇଥିଲା। ହେଲେ ବଏଡ ଆଇଲେ ଯାସ୍ ପୁରା ଠପ୍ ହେଇଯାଏସି। ଆର ଆଡ଼େ 3ନୁ 4 ମାସ ଭିତରେ ବ୍ରିଜ ସରବା ବୋଲି ବରଗଡ଼ ଏମଏଲଏ କହିଛନ୍।
ବରଗଡ଼ରେ ରହିବାର ମୋର 70 ବରଷ ହେଇଗଲାନ ଯେ ଆମର ଲୁହା ବ୍ରିଜ୍ ଥିଲା ଯେତେବେଳେ ଆମର ଅସୁବିଧା ନାଇଁ ହେଇଥି। ଇହାଦେ ବର୍ତ୍ତମାନ 5 ବରଷ ହେଲାନ, ବ୍ରିଜ୍ ଭାଙ୍ଗଲା ପରେ ଆମର ବରଗଡ଼ର ବହୁତ ଅସୁବିଧା ହେଉଛି। ଏତିକି ମୋର କହିବାରେ ଯେ ଅମ୍ବାପାଲି ବରଗଡ଼ ଗୋଟିଏ।
ବିଗତ କିଛି ଦିନ ତଳେ ଡିପାର୍ଟମେଣ୍ଟର ଯେ ସୁପରିଟେଣ୍ଡିଂ ଇଞ୍ଜିନିୟର ଏବଂ ଅନ୍ୟାନ୍ୟ ଉଚ୍ଚ ଅଧିକାରୀମାନେ ଆସିକରି ଏବଂ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟା ମଧ୍ୟ ଯାଇକରି ଗୋଟେ ଟାଇମ୍ ତାଙ୍କୁ ଟାଇମ୍ ପିରିୟଡ଼ ଫିକ୍ସ ଅପ୍ କରିଛନ୍। ସେତିକି ଦିନ ଭିତରେ ସେ କାମକୁ କରବାର୍ ଲାଗି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମୁଇଁ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, ଆସନ୍ତା 3-4 ମାସ ଭିତରେ ସେ ବ୍ରିଜ୍ କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ବର୍ଷା ଲାଗି ଇନ୍ଦ୍ର ଦେବତାଙ୍କୁ ପୂଜା କଲେ ଗାଁ ଲୋକେ। ସୁବର୍ଣ୍ଣପୁର ତରଭା ବ୍ଲକ ଜାମକାନି ଗାଁ ଲୋକେ ଇନ୍ଦ୍ର ମହାପ୍ରଭୁଙ୍କୁ ପୂଜା କରୁଥିବାର ଦେଖବାର୍କେ ମିଳିଛେ। ଗଲା କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାନେ ବର୍ଷାର ଦେଖା ଦର୍ଶନ ନାହିଁ। ଇହାଦେ ଚାଷବାସ ସମୟାନେ ଚାଷୀଙ୍କୁ ଘାରୁଛେ ପାଏନ୍ ଚିନ୍ତା। ଏଥିଲାଗି ପାଏନ୍ ବୁନ୍ଦେ ସାଙ୍ଗେ ଭଲ ବର୍ଷା ଲାଗି ଇନ୍ଦ୍ର ଦେବତାଙ୍କୁ ପୂଜା କରିଛନ୍ ଜାମକାନିବାସୀ। ଏନେଇ ଗାଁ ପାଶର ପାହାଡ଼ନେ ଗାଁ ଝାଙ୍କରକର ଦ୍ୱାରା ରୀତିନୀତିନେ ପୂଜାବିଧି କରାଯାଇଥିଲା। ଦିନର 11ନୁ 6 ତକ୍ ଶହ ଶହ ଲୋକକୁ ନେଇ ପୂଜା କରାହେଇছে। ସମୟ ସରିଛେ, ଫିଦିନ୍ କେ ଇନ ରଖମା। ଜୁହାର।